ପୂରଣ ହେଲା ଅନେକ ଦିନର ସ୍ୱପ୍ନ। ଭୁବନେଶ୍ୱରରୁ କେନ୍ଦୁଝର କିମ୍ବା ରାଉରକେଲା ଯାଉଥିବା ବସ୍ ଯାତ୍ରୀ ଆନନ୍ଦପୁରର ଘସିପୁରା ବସ୍ଷ୍ଟାଣ୍ଡ ଆସିଲେ ଆଉ ନାକ ଟେକିବେନି। ଏବେ ବସ୍ଷ୍ଟାଣ୍ଡ ଭିତରେ ଯାତ୍ରୀମାନେ ପାଇବେ ଅତ୍ୟାଧୁନିକ ସୁବିଧା, ଯାହାର କାମ ଏବେ ଆରମ୍ଭ ହୋଇସାରିଛି। ହେଲେ ପ୍ରଶାସନିକ ପ୍ରସ୍ତୁତିକୁ ନେଇ କିଛି ଦୋକାନୀ ଅସୁବିଧାରେ ଅଛନ୍ତି। ବସ୍ଷ୍ଟାଣ୍ଡର ଆଧୁନିକରଣ ପ୍ରସ୍ତୁତିକୁ ନେଇ ଦେଖିବା ଆଜିର ଆମର ରିପୋର୍ଟର ସ୍ପେଶାଲ।
ଅନେକ ଦିନର ଅପେକ୍ଷା ପରେ ଆନନ୍ଦପୁରଠାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଆନନ୍ଦପୁର ଏବଂ ଘସିପୁରା ଏହି ଦୁଇଟି ସ୍ଥାନରେ 8 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହୋଇଛି ଏହି କାର୍ଯ୍ୟ। ତେବେ ଏହି ବସ୍ ଟର୍ମିନାଲ ଦ୍ୱାରା କିଭଳି ଲୋକମାନେ ଉପକୃତ ହେବେ ଏବଂ କିଭଳି ଏ ଯେଉଁ ଦୋକାନମାନେ କରିଥିଲେ ସେମାନେ କିଭଳି ପ୍ରଭାବିତ ହୋଇଛନ୍ତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହର ଜିଲ୍ଲା ପାଇଁ ଅନେକ ଗୁରୁତ୍ୱ ରଖିଛି। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ସହର ଦେଇ ପ୍ରତିଦିନ ଶତାଧିକ ବସ୍ ଯାତାୟାତ କରିଥାନ୍ତି। ସହରକୁ ଦୁଇ ଭାଗରେ ବିଭକ୍ତ କରିଥାଏ ବୈତରଣୀ ନଦୀ। ନଦୀର ଦକ୍ଷିଣ ପାର୍ଶ୍ୱରେ ଘସିପୁରା ବଜାର ଥିବାବେଳେ ବାମ ପାର୍ଶ୍ୱରେ ଆନନ୍ଦପୁର ବଜାର ରହିଛି। ଘସିପୁରା ବଜାର ଦେଇ ଯାଇଥିବା ରାସ୍ତାଟି କେନ୍ଦୁଝରରୁ ଭୁବନେଶ୍ୱରକୁ ଯାଆସ ପାଇଁ ବ୍ୟବହାର ହୋଇଥାଏ। ଆନନ୍ଦପୁର ବଜାର ଦେଇ ଯାଇଥିବା ରାସ୍ତା ଭଦ୍ରକ ଏବଂ କରଞ୍ଜିଆ ସହିତ ସଂଯୋଗ କରିଥାଏ। ଘସିପୁରା ବସ୍ଷ୍ଟାଣ୍ଡ ଦେଇ ପ୍ରତିଦିନ ଶତାଧିକ ବସ୍ ଚଳାଚଳ କରିଥାଏ। ମାତ୍ର ଏହି ବସ୍ଷ୍ଟାଣ୍ଡଟି ଅବହେଳିତ ହୋଇ ରହିଥିଲା। ଯାତ୍ରୀମାନେ ନାହିଁ ନଥିବା କଷ୍ଟ ଭୋଗୁଥିଲେ। ନା ଏହି ବସ୍ଷ୍ଟାଣ୍ଡରେ ଭଲ ଶୌଚାଳୟଟିଏ ଥିଲା, ନା ଯାତ୍ରୀଙ୍କ ନିମନ୍ତେ ପିଇବା ପାଣିର ବ୍ୟବସ୍ଥା, ନା ଥିଲା ଭଲ ଯାତ୍ରୀ ପ୍ରତୀକ୍ଷାଳୟଟିଏ। ଏନେଇ ଦୀର୍ଘ ବର୍ଷ ଧରି ଅଭିଯୋଗ କରିଆସୁଥିଲେ ସ୍ଥାନୀୟ ବାସିନ୍ଦା। ବସ୍ଷ୍ଟାଣ୍ଡର ଉନ୍ନତି ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରୟାସ ଆରମ୍ଭ ହୋଇଥିଲା। ମାତ୍ର କିଛିଦିନ ପରେ ସେସବୁ ଫାଇଲ୍ ତଳେ ଚାପି ରହିଗଲା। ଏବେ ସର୍ଭେ ପରେ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନରେ ଆରମ୍ଭ ହୋଇଛି ବସ୍ଷ୍ଟାଣ୍ଡର ଆଧୁନିକୀକରଣ କାମ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସ୍।
ଏଠି ବହୁତ ଅସୁବିଧା ହେଉଥିଲା ଯାତ୍ରୀଙ୍କୁ, ଟଏଲେଟ୍ର ସୁବିଧା ନଥିଲା, ପିଇବା ପାଣିର ସୁବିଧା ନଥିଲା। ଏସବୁ ହେବ ଆଉ ବସ୍ ପାଇଁ ବେ ହେବ ଆଉ ରେଷ୍ଟ ସେଡ଼୍ ହେବ। ବସ୍ ଷ୍ଟାଣ୍ଡର ଆବଶ୍ୟକତା ଏବେ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଉଛି, ଏ ମଡ଼ର୍ଣ୍ଣାଇଜେସନ୍ଟା 10 ବର୍ଷ ଆଗରୁ ଏଠି ହେବା କଥା। ଯାହା ହଉ, ବିଳମ୍ବ ହେଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି ଆଉ କାମ ଚାଲିଛି। କାମ କେମିତି ଶୀଘ୍ର ତ୍ୱରାନ୍ୱିତ ହେଇକି ବସ୍ଷ୍ଟାଣ୍ଡର ସେବା ଆମେ ବସ୍ ମାଲିକମାନେ ପାଇବୁ ବା ଜନସାଧାରଣ ପାଇବେ, ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।
ଲୋକମାନେ ତ ବହୁତ ଉପକୃତ ହେବେ। ଛୋଟିଆ ମାର୍କେଟରେ ଥିଲା, ଯାହା ହଉ ମା ତାରିଣୀଙ୍କ ଦୟାରୁ ଆମର ଟର୍ମିନାଲଟା ହେବ, ବହୁତ ଲୋକ ଉପକୃତ ହେବେ ଆଉ ବହୁତ ପ୍ୟାସେଞ୍ଜର ବି ଭଲରେ ଯିବା ଆସିବା କରିବେ। ଏଇ ବସ୍ ଷ୍ଟାଣ୍ଡରୁ ବରଗଡ଼, ସମ୍ବଲପୁର ବସ୍ ଯାଉଛି, ଏଇଠୁ ଭୁବନେଶ୍ୱର ଯାଉଛି, ବାଲେଶ୍ୱର ଯାଉଛି। ଯାହା ସରକାର ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ଯାହାକି ମାନେ ଆମର ଗାଡ଼ି ପାସେଞ୍ଜର ବାସିନ୍ଦା ଲୋକ ବହୁତ ଉପକୃତ ଏଥିରେ ହେବେ।
ଯଦି ନ୍ୟୁ ମଡ଼େଲିଂ ହୁଏ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। ଏଇ ଆନନ୍ଦପୁରରୁ ବରଗଡ଼, ସୁନ୍ଦରଗଡ଼, ରାଉରକେଲା, ଏପଟେ କଟକ, ଭୁବନେଶ୍ୱର, ଭଦ୍ରକ ସବୁଆଡ଼କୁ ଯାତାୟାତ ପାଇଁ ସୁବିଧା ରହୁଛି। ଆଉ ଶୌଚାଳୟ ଫୌଚାଳୟ ହେଲେ ବି ଟିକେ ଭଲ ସୁବିଧା ହେବ। ଆଉ ଗୋଟିଏ ରୁମ୍ କଲେ ବି ଟିକେ ଆଉ ଲୋକମାନେ ଆହୁରି ଉପକୃତ ହେବେ। ଆଉ ସିକ୍ୟୁରିଟି ରହିଲେ ସବୁଠୁ ବେଶୀ ବେନିଫିଟେଡ଼ ହେବେ ଲୋକମାନେ।
ଗୋଟିଏ ପଟେ କଟକ, ଭୁବନେଶ୍ୱର ଏବଂ ଅନ୍ୟପଟେ କେନ୍ଦୁଝର ଏବଂ ରାଉରକେଲା ଭଳି ସହରକୁ ସଂଯୋଗ କରିଥାଏ ଏ ରାସ୍ତା। ଏ ରାସ୍ତାରେ ଯେଉଁ ବସଷ୍ଟାଣ୍ଡ ଅଛି, ଘସିପୁରାର ବସଷ୍ଟାଣ୍ଡ, ଏଠି ପାଖାପାଖି ଦୈନିକ 100ରୁ ଉର୍ଦ୍ଧ୍ୱ ଗାଡ଼ି ଯାତାୟାତ କରିଥାନ୍ତି। ତେଣୁ ଏ ଯେଉଁ ନୂତନ କରି ଆଧୁନିକରଣ ବସଷ୍ଟାଣ୍ଡକୁ କରାଯାଉଛି, ଏହା ନିଶ୍ଚିନ୍ତ ପକ୍ଷେ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଉଠା ଦୋକାନୀମାନଙ୍କର ଯେଉଁ ବେପାର ବନ୍ଦ ହୋଇଥିଲା ତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା।
ଘସିପୁରା ବସ୍ଷ୍ଟାଣ୍ଡର ଆଧୁନିକୀକରଣ ନିମନ୍ତେ 4 କୋଟି 32 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଆନନ୍ଦପୁର ବସ୍ଷ୍ଟାଣ୍ଡ ପାଇଁ 4 କୋଟି 40 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଠିକାଦାର କାମ ଆରମ୍ଭ କରିଛନ୍ତି। ବସ୍ ଟର୍ମିନାଲରେ ଶୌଚାଳୟ, ଯାତ୍ରୀ ନିବାସ, ସ୍ୱଚ୍ଛ ପାନୀୟ ଜଳ ଆଦିର ବ୍ୟବସ୍ଥା ହେବ। ଘଟଗାଁ ମା ତାରିଣୀ, ହଦଗଡ଼ ଆଦି ପର୍ଯ୍ୟଟନ ସ୍ଥଳକୁ ଆସୁଥିବା ପର୍ଯ୍ୟଟକ ଏଥିରୁ ଲାଭବାନ ହେବେ। ବସ୍ଷ୍ଟାଣ୍ଡର ଆଧୁନିକୀକରଣ ନିମନ୍ତେ ଆନନ୍ଦପୁର ପୌର ପରିଷଦ ପକ୍ଷରୁ ଘସିପୁରା ଷ୍ଟାଣ୍ଡରେ 40ଟି ଦୋକାନ ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟା ସଠିକ୍ ଭାବେ ହୋଇନଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ଥଇଥାନ କରି ପରେ ଉଚ୍ଛେଦ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ଦୋକାନୀ କହିଛନ୍ତି। ବସ୍ଷ୍ଟାଣ୍ଡର ଉନ୍ନତିକରଣ କରିବା ଠିକ୍, ମାତ୍ର ଅଚାନକ ଦୋକାନ ଭାଙ୍ଗିଦେବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠିଛି। ତୁରନ୍ତ ଥଇଥାନ ପାଇଁ ଦାବି କରିଛନ୍ତି ବ୍ୟବସାୟୀ।
ବଢ଼ିଆ ଯୋଜନା ହେଇଛି, କାରଣ ଏଇ ଲାଇନ୍ରେ ଆକ୍ଚୁଆଲି ରାଉରକେଲାଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ସବୁ ବସ୍ ଯାତାୟାତ କରୁଛି। ମିନିମମ୍ ଆମର ଏଠି 100 ଉପରେ ବସ୍ ଯିବା ଆସିବା ପ୍ରତ୍ୟେକ ଦିନ ହେଉଛି। କିନ୍ତୁ ଏଠି ଆକ୍ଚୁଆଲି ଗୋଟେ ଜିନିଷ କ'ଣ କି, ଲୋକଙ୍କର ଏଠି ମାନେ ଶୌଚାଳୟର ଟିକେ ଇଏ ନଥିଲା, ତାପରେ ରେଷ୍ଟ ସେଡ଼୍ ନଥିଲା। ଆକ୍ଚୁଆଲି ସେଇ ଜିନିଷ ଗୁଡ଼ା ଯାହା ହଉ ଗଭର୍ଣ୍ଣମେଣ୍ଟ ଇଏ କରି ଏଇଟା କରୁଛନ୍ତି, ଭଲ, ଠିକ୍ ଅଛି। କିନ୍ତୁ ସେଇଟା କରିବା ଆଗରୁ ସେ ଗୋଟେ ଯୋଜନା କରିବା କଥା। କିଛି ଦିନ 2 ବର୍ଷ ହେଲା, ମାନେ ଆପଣଙ୍କର ଯେଉଁ କରୋନାରେ ଦୋକାନୀମାନେ ସବୁ ବନ୍ଦ କରି ଯେଉଁ ମାନେ କଷ୍ଟ ଅନୁଭବ କରିଛନ୍ତି ତାଙ୍କ ଫ୍ୟାମିଲିକୁ ଚଳେଇବା, ତାପରେ ହଠାତ୍ କି ଗୋଟେ ଆସିଲେ, ଗୋଟେ ନୋଟିସ୍ ହେଲା ଯେ ତୁମେ ଘର ଭାଙ୍ଗ। ସେଇ ଲୋକମାନଙ୍କର ଯେଉଁ ପରିସ୍ଥିତି, ସେଇଟା କେହି ବୁଝିବା ପାଇଁ କିଣା ନାହାନ୍ତି।
1.5 ବର୍ଷ ଭଳିଆ ଦୋକାନ କରୁଛୁ। ସିଏ ସନ୍ଧ୍ୟା 7ଟାରେ ନୋଟିସ୍ ରଖିଲେ, ସକାଳ 7ଟା ଭିତରେ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମେ ଥଇଥାନ ହେଇପାରୁନୁ, ଭାରି ହଇରାଣ ହରକତ ହେଉଛୁ। ଆମେ ଗରିବ ଲୋକ, ଦୋକାନୀ ଭାଇମାନେ ସମସ୍ତେ ହଇରାଣ ଆମେ ହେଉଛୁ।
ବସଷ୍ଟାଣ୍ଡ ହେଉଛି ଭଲ ଜିନିଷ, ଭଲ ଲୋକଙ୍କର ସୁବିଧା ପାଇଁ। ସେଥିପାଇଁ ଯେଉଁ ଦୋକାନୀ ଗରିବ ଲୋକଙ୍କୁ ଭଙ୍ଗା ହେଲା, ସେମାନଙ୍କୁ ମ୍ୟୁନିସିପାଲିଟିରୁ କିଛି ଥଇଥାନର ଆବଶ୍ୟକ ଥିଲା। କେଉଁଠି କ'ଣ ଏବେ କେମିତି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଟିକେ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଥଇଥାନ ବ୍ୟବସ୍ଥା କି ଏବେ ପର୍ଯ୍ୟନ୍ତ କୌଣସିର ପଦକ୍ଷେପ ବି ନିଆଯାଇନି କି ତାଙ୍କୁ ପଚରା ଯାଇନି କି ଯେଉଁମାନେ ସିକ୍ୟୁରିଟି ଦେଇକି ବି ଦୋକାନ ଘର ନେଇଥିଲେ ତାଙ୍କର ବି କିଛି ବୁଝୁନାହାନ୍ତି। ଲୋକ ବହୁତ ଦୋକାନ ବନ୍ଦ, ଯେଉଁମାନେ ବେପାର କରୁଥିଲେ ଛୁଆ ପିଲାଙ୍କୁ ଚଳାଇବା ପାଇଁ ବି କଷ୍ଟ ହେଉଛି।
ତ ନୂତନକରଣ ହେଲେ ବହୁତ ଭଲ ହେବ, ଯେହେତୁ ଗୋଟେ ଏରିଆ ଡେଭଲପ୍ ହେବ, ବହୁତ ସୁବିଧା ଲୋକ ପାଇବେ, ଯେମିତିକି ଆମର ରେଷ୍ଟ ହାଉସ୍ଟେ ପାଇବେ କି ବା ୟୁରିନାଲ୍ଟେ ପାଇବେ, ଭଲ ମନ୍ଦ ଲୋକ ଉପକାର ହେବ। କିନ୍ତୁ ତରବରିଆ ଭାବରେ ଯେଉଁ ଭାଙ୍ଗି ଦେଇଛନ୍ତି, ଯେ ବିନା ନୋଟିସ୍ ରାତିରେ ଲଗେଇ ସକାଳୁ ସକାଳୁ ଭାଙ୍ଗିଦେଲେ, ସେଥିପାଇଁ ବହୁତ ଦୋକାନୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବହୁତ ବ୍ୟବସାୟୀ ବି ଏଠୁ ପଳେଇଲେଣି, ଦାଦନ ଖଟିତେ ବର୍ତ୍ତମାନ ବାହାରକୁ ଯାଇଛନ୍ତି।
ପ୍ରଶାସନିକ ସ୍ତରରେ ବସ୍ଷ୍ଟାଣ୍ଡର ଆଧୁନିକୀକରଣ କାମକୁ ପ୍ରତିଦିନ ଯାଞ୍ଚ ସହିତ ଶୀଘ୍ର କାମ ସାରି ଲୋକଙ୍କୁ ସେବା ଯୋଗାଇ ଦେବାକୁ ପ୍ରୟାସ ହେଉଛି। ବସ୍ଷ୍ଟାଣ୍ଡରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଯାତ୍ରୀଙ୍କ ପାଇଁ ଅନେକ ସହାୟକ ହେବ ବସ୍ଷ୍ଟାଣ୍ଡ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଉଚ୍ଛେଦ ଦୋକାନୀଙ୍କୁ ନୂତନ ଦୋକାନ ନିର୍ମାଣ କରି ଶୀଘ୍ର ଥଇଥାନ କରାଯିବ। ସ୍ଥାନୀୟ ଲୋକେ ପ୍ରଶାସନକୁ ସାହାଯ୍ୟ କଲେ ବସ୍ଷ୍ଟାଣ୍ଡ କାମ ଶେଷ ହୋଇପାରିବ, ସାଧାରଣ ଲୋକଙ୍କୁ ସୁବିଧା ଉପଲବ୍ଧ ହୋଇପାରିବ।
ଆଉ ଏବେ ଯେଉଁ ଯେହେତୁ ଓଡ଼ିଶା ସରକାର ତାଙ୍କର ଭିଜନ ନେଇକରି କରୁଛନ୍ତି, ଏଇଟା ଆନନ୍ଦପୁର ପାଇଁ ସ୍ୱାଗତ ଯୋଗ୍ୟ। ଆଉ ମଡ଼େଲ ବସଷ୍ଟାଣ୍ଡ ହେଲେ ସେଠି ପୁରା ସବୁ ପ୍ରକାର ଫେସିଲିଟି ରହିବ ଆପଣଙ୍କର, ହୋଟେଲଠୁ ଲଜ୍ଠୁ ଲୋକମାନେ ବିଶ୍ରାମ ସ୍ଥଳୀଠୁ ସବୁ ପ୍ରକାର ରହିବ ଏବଂ ବସ୍ର ରହିବା ସ୍ଥଳୀ ବି ସେଠି ରହିବ। ଆଉ ସେଇଟା ଭଲ ପଦକ୍ଷେପ। ଆଉ ଏଇଟା ଓଡ଼ିଶା ସରକାରଙ୍କର, 5T ସରକାରଙ୍କର ଭଲ ଭିଜନ। ଆଉ ଏଇଟା ସ୍ୱାଗତ ଆମେ ଜଣାଉଛୁ ଆନନ୍ଦପୁର ମ୍ୟୁନିସିପାଲିଟି ତରଫରୁ।
କାମ ପୁରା ଜୋରଦାର ଚାଲିଛି। ପୋଲିସ ହାଉସିଂ ବୋର୍ଡ଼ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ପାଖାପାଖି 2ଟା 8 କୋଟି ଟଙ୍କା ବ୍ୟୟରେ ହେବ। କାମ କେମିତି ଜଲ୍ଦି ସରିବ, ଡିସେମ୍ବର ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାସନ ବି ତାକୁ ଡେ ଟୁ ଡେ ବେସିସ୍ ତଦାରଖ କରୁଛି। ଆମେ ଆଶା କରୁଛୁ ସେ କାମ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତା ଦ୍ୱାରା ବିଭିନ୍ନ ବସ୍ ବି ଆସିପାରିବ ଭୁବନେଶ୍ୱର, ଯେହେତୁ ମେନ୍ ରୋଡ଼ ଇଏ ରହୁଛି, ତାରିଣୀ, ଘଟଗାଁ ତାରିଣୀ ଏସବୁ ରହୁଛି, ବସ୍ ବିଭିନ୍ନ ବସ୍ ଆଉଟସାଇଡ଼୍ ଷ୍ଟେଟ୍ରୁ ବି ଆସିବ। ଆମେ ସେ ଉପରେ ବି ଫୋକସ୍ ଦେଉଛୁ।
ଆନନ୍ଦପୁରବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦୋକାନ ଉଚ୍ଛେଦକୁ ନେଇ ପ୍ରଶାସନିକ ସ୍ତରରେ ସଠିକ୍ ଭାବେ ପ୍ରସ୍ତୁତିର ଆବଶ୍ୟକତା ଥିଲା। ଯାହା ବି ହେଉ, ନିର୍ମାଣ ହେବାକୁ ଥିବା ଏହି ବସ୍ଷ୍ଟାଣ୍ଡ ଦ୍ୱାରା ଅନେକ ଲୋକ ଉପକୃତ ହେବେ।
ନିହାତି ଭାବେ ଆମେମାନେ ଦେଖୁଥିଲେ କେଉଁଭଳି ଭାବେ ଆନନ୍ଦପୁର ଉପଖଣ୍ଡରେ ବିଳମ୍ବରେ ହେଉ ପଛେ ବସ୍ଷ୍ଟାଣ୍ଡର ନବୀନୀକରଣକୁ ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ତଥାପି ଆବଶ୍ୟକ ଥିଲା ପ୍ରଶାସନିକ ସ୍ତରରେ ଦୋକାନୀମାନଙ୍କୁ ଥଇଥାନ କରିବାର। ସଠିକ୍ ରୂପେ ଥଇଥାନ କରିପାରିଥିଲେ ଦୋକାନୀମାନେ ହୁଏତ ହଇରାଣ ହୋଇନଥାନ୍ତେ। ଯାହା ବି ହେଉ, ଲୋକମାନେ ଆଶା ରଖିଛନ୍ତି ତୁରନ୍ତ ଏ ବସ୍ଷ୍ଟାଣ୍ଡର ଉନ୍ନତିମୂଳକ କାମ ସମ୍ପୂର୍ଣ୍ଣ ହେବ ଏବଂ ଆନନ୍ଦପୁରବାସୀମାନେ ଉପକୃତ ହେବେ। ଆନନ୍ଦପୁରରୁ Swapneswar Panda, Kalinga TV superfast news coverage powered by Airtel.